ବିଧବା ମା'ଟା ରଡିଛାଡ଼ି କାନ୍ଦୁଛି। ଘର ଦାଣ୍ଡଦୂଆରେ ଭେଣ୍ଡିଆ ପୁଅଟା ପାଇଁ କୋକେଇ ବନ୍ଧା ଚାଲିଛି। ପୂରା ଗାଁ ଆଖିରେ ଲୁହ ରହୁନି। ସବୁଠି ଶୁଭୁଛି କାନ୍ଦ ବୋବାଳିର ଚିତ୍କାର। ସାଙ୍ଗମାନଙ୍କ ସହ ତାମିଲନାଡୁର କନ୍ୟାକୁମାରୀକୁ ବୁଲିବାକୁ ଯାଇ ପୁଅ ଆଜି ଶବ ହୋଇ ଫେରିଛି। ଆଉ କିଛିଦିନ ପରେ ଏ ଗେହ୍ଲା ପୁଅଟା ବାହା ହୋଇଥାନ୍ତା। ଘରକୁ ବୋହୂଟିଏ ଆସିବ ବୋଲି ନିର୍ବନ୍ଧ ସରିଥିଲା। ହେଲେ ହଠାତ୍ ପୁଅର ମୃତ୍ୟୁ ପରେ ଏ ମା ଆଖିର ସବୁ ସ୍ୱପ୍ନ ଭାଙ୍ଗି ଲୁହ ହୋଇ ଝରିଯାଉଛି।
କନ୍ୟାକୁମାରୀ ରାସ୍ତାରେ ଗାଡ଼ି ଦୁର୍ଘଟଣା ହେବା ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। ଆଉ ତାଙ୍କର ନେଗୋସିଏସନ୍ ବି ହେଇଯାଇଥିଲା, ମୋ ଭାଇର ନେଗୋସିଏସନ୍ ହେଇଥିଲା। ଆଉ କମ୍ ଦିନ ହେଇଥିଲେ ସେ ବାହା ହେଇଥାନ୍ତା। କିନ୍ତୁ ବହୁତ ଦୁଃଖର ବିଷୟ, ସମସ୍ତେ ମାନେ ସେ ଗାଁର ବି ଜଣେ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲା। ସେ ଗାଁର ସମସ୍ତ ଦୁଃଖ ସୁଖର ସାଥୀ ଥିଲା, ସମସ୍ତେ ସେ ବହୁତ ହେଲ୍ପ କରୁଥିଲା। ଆଉ ସମସ୍ତେ ସେ ଆଜି ଦୁଃଖ ଦେଇକିରି ଗାଁରୁ ସେ ଚାଲିଯାଇଛି।
ଦୁର୍ଘଟଣା କେମିତି ଘଟିଲା? ଗାଡ଼ି ଆଗେ ତ କ'ଣ ରୁମ୍ ବୁକ୍ କରିବି ବୋଲି କହିଲେ, ସାଇଡ଼୍ରେ ଚାଲି ଚାଲି ଯାଉଥିଲେ, ପଛପଟେ ଗୋଟେ ଗାଡ଼ି ଆସିକି ଟାବରା ଗାଡ଼ିଟା ଇଏ କରିଦେଇଛି। ଆଉ ପଛପଟେ ଗାଡ଼ି ବି ଥିଲା, ଧରିଛନ୍ତି ପୋଲିସ ବାଲା। ସେଇଠି ଗାଡ଼ି 3 ଜଣଙ୍କୁ ଆକ୍ସିଡେଣ୍ଟ କରି ପଳେଇଛି। ସେଇଠି ଗୋଟେ ବାଇକ୍ ବାଲାକୁ ଆକ୍ସିଡେଣ୍ଟ କରିଛି, ସ୍ପଟରେ ମରିଯାଇଛି ସିଏ। ଗୋଟେ ପୋଲିସଟାକୁ ଗୋଟେ ଚପେଇ ଦେଲା। ପୋଲିସଟା ଗୋଡ଼େଇବା ଯୋଗୁଁ ଏସବୁ ଘଟଣା ହେଲା। ପୋଲିସ ନ ଗୋଡ଼େଇଥିଲେ ବି ଘଟଣା ହେତା କି ନାହିଁ ଗ୍ୟାରେଣ୍ଟି ନାହିଁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗାଁର ଏ ଦୃଶ୍ୟ। ଦୁର୍ଘଟଣାରେ 25 ବର୍ଷୀୟ ନୀଳାଞ୍ଚଳ ନାୟକଙ୍କ ମୃତ୍ୟୁ ପରେ କାନ୍ଦ ବୋବାଳିରେ ପୂରା ଅଞ୍ଚଳ ଫାଟି ପଡୁଛି। ଗତ 26 ତାରିଖ ଦିନ ନୀଳାଞ୍ଚଳ ଓ ଗାଁର 4 ଜଣ ସାଙ୍ଗ ମିଶି ତାମିଲନାଡୁର କନ୍ୟାକୁମାରୀକୁ ବୁଲିବାକୁ ଯାଇଥିଲେ। ସେଠାରେ ରାସ୍ତା ପାର ବେଳେ ଏକ ଟ୍ରାଭେରା ଗାଡ଼ି ନୀଳାଞ୍ଚଳ ଓ ତାଙ୍କ ବନ୍ଧୁ ସନ୍ତୋଷଙ୍କୁ ଧକ୍କା ଦେଇଥିଲା। ସନ୍ତୋଷ ଆହତ ହୋଇଥିବା ବେଳେ ନୀଳାଞ୍ଚଳ ଗୁରୁତର ହୋଇଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନୀଳାଞ୍ଚଳଙ୍କ ମୃତ୍ୟୁ ହୋଇଛି। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଭିତରେ ତାଙ୍କର ଶେଷକୃତ୍ୟ କରାଯାଇଛି।
26 ତାରିଖ ରାତ୍ର ବାହାରିଥିଲୁ, 31 ତାରିଖ ରାତ୍ର କନ୍ୟାକୁମାରୀରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ରୁମ୍ ଖୋଜିବା ପାଇଁ ଯାଉଥିଲୁ। ରାସ୍ତାରେ ଟାବେରା ଗାଡ଼ି ଆସିକି ଆକ୍ସିଡେଣ୍ଟ ଆମକୁ କରିଦେଇକି ପଳେଇଗଲା। ପଛକୁ ମୁଁ ବୁଲି ଦେଖିଲି, ଆସିକି ମୋତେ ମଧ୍ୟ ମାଡ଼ ହେଲା। ମୁଁ ଉପରକୁ ଉଠିକି ତଳେ ପଡ଼ିଲି। ପଛରୁ ଦେଖିଲା ବେଳକୁ ମୋର ଭାଇ କି ଆକ୍ସିଡେଣ୍ଟ ହେଇକି ତାର ବ୍ରେନ୍କୁ ମାଡ଼ ହେଇକିରି ସେଠି ପଡ଼ିଥିଲେ। ଆଉ ମୁଁ ମଧ୍ୟ ଏତିକି ମଧ୍ୟ କହିବି, ସେଠିକାର ଆମ୍ବୁଲାନ୍ସ ଗୋଟେ 3 ମିନିଟ୍ରେ ମଧ୍ୟରେ ପହଞ୍ଚିକିରି ଭାଇକୁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ। ସେଠାରେ ଭାଇର ଡେଥ୍ ହେଲା।
ତାଙ୍କ ଦୁଇ ଲୋକକୁ ପଛଆଡ଼ୁ ଗୋଟେ ଗାଡ଼ି ଆଇକିରି ବାଡ଼େଇ ଦେଇକିରି ପଳେଇଲା, ଯାହାଦ୍ୱାରା ଜଣକୁ ଅଳ୍ପ ଟିକେ ମାଡ଼ ହେଲା, ତାର ରାଞ୍ଚୁଡ଼ା ଜାଞ୍ଚୁଡ଼ା ହେଇଛି। ଆଉ ଜଣଙ୍କର ସେଇଠା ଏକା ତାର ସେନ୍ସ ପଳେଇଲା। ସେନ୍ସ ପଳେଇଲା ପରେ ସେଇଠିର ଲୋକାଲ ଲୋକ ପ୍ଲସ୍ ଆମର ଏ ପିଲାମାନେ ଯେତେବେଳେ ଫୋନ୍ ଫାନ୍ କରିକି ସବୁ ଶୁଣାଶୁଣି ହେଲେ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଧରିକିରି ଗଲେ। ମେଡ଼ିକାଲରେ ତାକୁ ଆଇସିୟୁରେ ଭର୍ତ୍ତି କରାହେଲା। ଆଇସିୟୁରେ ସେମାନେ 3 ଦିନ ରହିଲା ପରେ 2 ତାରିଖ ରାତିରେ ଡକ୍ଟର ଡିକ୍ଲେୟାର କଲେ ଯେ ଡେଥ୍ ବୋଲି।
କିଛି ବର୍ଷ ପୂର୍ବରୁ ନୀଳାଚଳ ବାପାଙ୍କ ମୃତ୍ୟୁ ଘଟିଥିଲା। ଘରର ସବୁ ଦାୟିତ୍ୱ ମୁଣ୍ଡକୁ ନେଇଥିଲେ ନୀଳାଞ୍ଚଳ। ହେଲେ ଏବେ ତାଙ୍କର ମୃତ୍ୟୁ ପରେ ମା ଭାଙ୍ଗି ପଡ଼ିଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଜବତ କରି ମାମଲା ରୁଜୁ କରିଛି। ଗରିବ ପରିବାରକୁ ଆର୍ଥିକ ସହାୟତା ଦେବାକୁ ପରିବାର ଲୋକେ ଓ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।